ଖୋର୍ଦ୍ଧା ଜିଲ୍ଲାରେ ଚିନ୍ତା ବଢ଼ାଇଲେ 3 କରୋନା ପଜିଟିଭ୍। ଚିଲିକା ବ୍ଲକ ବାଲୁଗାଁ ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଜଣେ ବେଗୁନିଆ ଅଞ୍ଚଳର ବ୍ଲକ ହଜ ପଞ୍ଚାୟତର। ତୃତୀୟ ପଜିଟିଭ୍ 3 ମାସ ଧରି ଲୋକଙ୍କ ସହ ମିଳାମିଶା କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ହଜ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍‌ଡାଉନ କରିଛନ୍ତି ସରପଞ୍ଚ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ପଞ୍ଚାୟତ କାଳଛୁଆପାଟଣାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଭୟଭୀତ ଅଞ୍ଚଳବାସୀ। ଆକ୍ରାନ୍ତ ଜଣକୁ ଏବେ କୋଭିଡ-19 ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଞ୍ଚାୟତରେ ପହଞ୍ଚି ତଦନ୍ତ କରୁଛି ପ୍ରଶାସନ। ଆସନ୍ତା 72 ଘଣ୍ଟା ଯାଏଁ ହଜ ପଞ୍ଚାୟତକୁ ସଟ୍‌ଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ସ୍ୱାସ୍ଥ୍ୟ ଓ ଆଶାକର୍ମୀ ଘର ଘର ବୁଲି ସର୍ଭେ କରୁଛନ୍ତି। ବେଗୁନିଆ ବିଡିଓ, ଜଙ୍କିଆ ଥାନା ଅଧିକାରୀ ଗାଁରେ ଲୋକଙ୍କୁ ସଚେତନ କରୁଛନ୍ତି।
ହଜ ପଞ୍ଚାୟତର କାଳୁଚୁଆପାଟଣା ଗାଁର ଲୋକଟି ବାହାରିଲା। ସେ ବି ବାହାରକୁ ଆସିକିରି କ'ଣ 3 ମାସ ହେଲା ଗାଁରେ ରହୁଥିଲା। ଲୋକମାନଙ୍କୁ ସଚେତନ କରେଇଲୁ ଯେ ସେମାନେ ପରସ୍ପର ଠାରୁ ଦୂରତା ମେଣ୍ଟେନ୍ କରି ରହିବେ, ହାତ ବାରମ୍ବାର ସଫା କରିବେ, ବାହାରକୁ ବେଶୀ ବାହାରିବେ ନାହିଁ, ଦରକାର ପଡ଼ିଲେ ବାହାରକୁ ବାହାରିବେ, ନହେଲେ ଘର ଭିତରେ ରହିବେ।
ଲୋକ ବହୁତ ଭୟଭୀତ ଅଛନ୍ତି ମୋ ପଞ୍ଚାୟତରେ ଲୋକ ବର୍ତ୍ତମାନ, କାହିଁକିନା ପ୍ରଥମ କରି ଆମ ଏରିଆରେ ପ୍ରଥମ କୋଭିଡ଼ ବାହାରିଲା ପଜିଟିଭ୍। ବର୍ତ୍ତମାନ ମୁଁ ଘୋଷଣା କରୁଛି ଯେ ଆମର 72 ଘଣ୍ଟା ପାଇଁ ସଟ୍‌ଡାଉନ୍ କରୁଛି ହଜ ପଞ୍ଚାୟତକୁ।
ଆକ୍ରାନ୍ତ ଜଣକ ତାମିଲନାଡୁରୁ ଫେବୃଆରୀ ମାସରେ ଗାଁକୁ ଫେରିଥିଲେ। ଦୀର୍ଘ 3 ମାସ ହେବ ବିଭିନ୍ନ ସ୍ଥାନରେ ବୁଲିଛନ୍ତି, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯାହାକୁ ନେଇ ଭୟଭୀତ ଅଞ୍ଚଳବାସୀ। ସରକାର ପୁରା ଅଞ୍ଚଳକୁ ସାନିଟାଇଜ କରିବା ସହ ସମସ୍ତଙ୍କର ସ୍ୱାବ ପରୀକ୍ଷା କରିବାକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ।
ଆମର ଏ ପଞ୍ଚାୟତ ପୁରା ସାନିଟାଇଜ୍ ହେଉ ଏବଂ ଶଗଡ଼ଭୋଗ ପଞ୍ଚାୟତ ସାନିଟାଇଜ୍ ହେଉ ଏବଂ ଆମର ଏ ପଞ୍ଚାୟତରେ ସେ ଯେଉଁ 3 ମାସ ଆସିକି ରହିଲାଣି, ସେ ଭିତରେ ବହୁତ ମାନେ ପେସେଣ୍ଟକୁ ଜନ୍ମ ଦେଇଥିବ ଏବଂ ସମସ୍ତଙ୍କ ରକ୍ତ ନମୁନା ଆମର ପରୀକ୍ଷା କରାଯାଉ।
ବେଗୁନିଆ ବ୍ଲକରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆତଙ୍କିତ ହଜ ପଞ୍ଚାୟତର ପଞ୍ଚାୟତବାସୀ। ସେପଟେ ସରପଞ୍ଚ 72 ଘଣ୍ଟା ପାଇଁ ସଟ୍‌ଡାଉନ୍ ଘୋଷଣା କରିଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏହି ସଟ୍‌ଡାଉନ୍କୁ ଏବଂ ଆଗାମୀ ଦିନରେ ସରକାରଙ୍କୁ ନିବେଦନ କରିଛନ୍ତି ପୁରା ଅଞ୍ଚଳକୁ ସାନିଟାଇଜ୍ କରିବା ସହିତ ସମସ୍ତଙ୍କର ରକ୍ତ ଏବଂ ସ୍ୱାବ୍ ନମୁନା ପରୀକ୍ଷା କରିବା ପାଇଁ। ତେବେ ଏଥିରେ କରୋନା ହାରିବ ଏବଂ ହଜ ପଞ୍ଚାୟତ ଜିତିବ ବୋଲି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଖୋର୍ଦ୍ଧା ହଜରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।